ସାଧାରଣ ନିର୍ବାଚନ 2024 ପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା ପରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ବିଜେଡି ଶିବିରରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ପ୍ରାର୍ଥୀ ଘୋଷଣା ପରଠାରୁ ପାଲଲହଡ଼ା ବିଧାୟକ ମୁକେଶ ପାଲ ଗାଁ ଗାଁ ବୁଲି ବିଗତ ଦିନର ବିକାଶ କାର୍ଯ୍ୟ ତଥା ବିଜେଡି ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଘର ଘର ବୁଲି ପ୍ରଚାର କରୁଛନ୍ତି। ସେହିପରି ଢେଙ୍କାନାଳ ସାଂସଦୀୟ କ୍ଷେତ୍ରର ଲୋକସଭା ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ମଧ୍ୟ ନିର୍ବାଚନ ମଣ୍ଡଳୀ ଗସ୍ତ କରି ନିଜର ପ୍ରଚାର ଆରମ୍ଭ କରିଛନ୍ତି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ରବିବାର ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରଡ଼ାପାଳ ପଞ୍ଚାୟତର ଦ୍ୱିତୀୟ ଚିଲିକାଠାରେ ବିଜୁ ଜନତା ଦଳର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଜେଡିର ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ଏବଂ ପାଲଲହଡ଼ା ବିଧାୟକ ପ୍ରାର୍ଥୀ ମୁକେଶ ପାଲ ଯୋଗ ଦେଇଥିଲେ। ପ୍ରଥମେ ଉଭୟ ପ୍ରାର୍ଥୀ ପାଲଲହଡ଼ାର ଅଧିଷ୍ଠାତ୍ରୀ ଦେବୀ ମା କୁଣ୍ଡେଇ ବୀରାଙ୍କୁ ଦର୍ଶନ କରି ସଭାସ୍ଥଳକୁ ଯାଇଥିଲେ ଏବଂ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ବିଗତ ଦିନର ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ବାର୍ତ୍ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ସହ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଭୋଟରମାନଙ୍କୁ ସଚେତନ କରାଇଥିଲେ। ଉଭୟ ପ୍ରାର୍ଥୀ କର୍ମୀମାନଙ୍କୁ ଆହ୍ୱାନ କରିଥିଲେ ଏବଂ ଆଗାମୀ ନିର୍ବାଚନରେ ବିଜେଡି କିଭଳି ଭାବରେ ସଂଗଠିତ ହୋଇ ନିର୍ବାଚନ ଲଢ଼ିବ, ଅଧିକରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହେବ, ତାହାକୁ ନେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ପାଲଲହଡ଼ା ବ୍ଲକ ବିଜେଡି ସଭାପତି ଗଙ୍ଗାଧର ଜିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟ ମଙ୍ଗଳ ଏବଂ ଯୁବ ବ୍ୟାପାର ଅଧ୍ୟକ୍ଷ ତଥା ଅନୁଗୁଳ ଜିଲ୍ଲା ସହ ପର୍ଯ୍ୟବେକ୍ଷକ କୁନୁ ବିହାରୀ ଦାସ, ପାଲଲହଡ଼ା ବ୍ଲକ ଅଧ୍ୟକ୍ଷା ରୀନା ରାଣୀ ନାୟକ, ପଞ୍ଚାୟତ ସମିତି କଣିହାଁ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, 23 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ସାବିତ୍ରୀ ମାଝୀ, 21 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ସୁଦାମ, 22 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ବୁଧରାମ ବୈପାଇ, 24 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଇନ୍ଦିରା ହେମ୍ବ୍ରମ, 10 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ରଶ୍ମିତା ବେହେରା, ବିଧାୟକ ପ୍ରତିନିଧି ନରେନ୍ଦ୍ର ଭୁକ୍ତା, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ନବକିଶୋର ନାୟକଙ୍କ ସମେତ ବିଜୁ ଜନତା ଦଳର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସଭାପତି ଏବଂ ସମସ୍ତ ଦଳୀୟ ପଦାଧିକାରୀ ଏବଂ ପ୍ରତ୍ୟେକ ପଞ୍ଚାୟତର ସକ୍ରିୟ କର୍ମୀମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ କିପରି ଦଳୀୟ କାର୍ଯ୍ୟକ୍ରମ କରାଯିବ ଏବଂ କିପରି ଉଭୟ ସାଂସଦ ଓ ବିଧାୟକଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ବିଜୟ କରିହେବ, ସେ ବିଷୟରେ କର୍ମୀ ଓ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନେ ଆଲୋକପାତ କରିଥିଲେ।
ତା ଦଳରୁ ପ୍ରଥମ ଅଫିସିଆଲି ମୁଁ ପ୍ରଥମରେ ଆସିଲି, କିନ୍ତୁ ଏଇ ମା ମାଟି ଢେଙ୍କାନାଳ ଅନୁଗୁଳ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟରେ ମୁଁ ଜନ୍ମଗ୍ରହଣ କରିଛି ଆଉ ବଢ଼ିଛି ମଧ୍ୟ ଏଠି। ବିଗତ 35 ବର୍ଷ ହେଲାଣି ମୁଁ ଏଇ ଜାଗାକୁ ଦେଖି ଆସୁଛି, ମିଶି ଆସୁଛି ପରିବାର ବର୍ଗଙ୍କ ସହିତ। ଏଇଟା ମିଶିବା ପାଇଁ ଏଇଟା ଗୋଟେ ପର୍ବ ହେଇଛି। ଏଇ ଯେଉଁ ଆଜି ଯେଉଁ ଇଲେକ୍ସନଟି ଆଗକୁ ଅଛି, ସେଇଟା ମୋ ପାଇଁ ଗୋଟେ ପର୍ବ ସହିତ ଇଏ କ'ଣ ମାନେ ମୁଁ ମୋର ପରିବାରଙ୍କ ସହିତ ମିଶୁଛି। ଆଜି ଆସିଥିଲି ପାଲଲହଡ଼ା ନିର୍ବାଚନ ମଣ୍ଡଳୀକୁ ମୁକେଶ ଭାଇଙ୍କୁ ଦେଖା କରିବା ପାଇଁ। ଏଠିକାର ଏମଏଲଏ ପ୍ରାର୍ଥୀ ଶ୍ରୀଯୁକ୍ତ ମୁକେଶ ପାଲ ମହୋଦୟଙ୍କ ସହିତ ମିଶିକି ଗୋଟେ ଜିନିଷ ଜାଣିପାରିଲି ଯେ ଏଠି ବିଜେଡ଼ି କ୍ୟାଡର ଖୁବ୍ ମଜବୁତ ଆଉ ଖୁବ୍ ସ୍ନେହରେ ରଖିଛନ୍ତି ସେ ନିର୍ବାଚନ ମଣ୍ଡଳୀର ଭାଇ ଓ ଭଉଣୀମାନଙ୍କୁ। ସିଏ ମଧ୍ୟ ସେଇ ପରିମାଣରେ ତାଙ୍କୁ ସ୍ନେହ ଦେଉଛନ୍ତି, ଶ୍ରଦ୍ଧା ରଖିଛନ୍ତି। ଆଉ ଏହିପରି ଯଦି ଆମର କ୍ୟାଡର ମଜବୁତ ରହିବ, ବିଜେଡ଼ି କ୍ୟାଡର ମଜବୁତ ରହିବ, ଆଉ ଏହିପରି ଯଦି ସେ ଯେଉଁ ଭଳିଆ ଉନ୍ନତିମୂଳକ କାମରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଛି ବର୍ଷ ମୂଳକ ଯେଉଁ କାମ କରିଛନ୍ତି, ରୋଡ଼ କରିଛନ୍ତି, ବ୍ରିଜ୍ କରିଛନ୍ତି ଆଉ ଟାର୍ଗେଟ୍ ସମୟ ପୂର୍ବରୁ କରିଛନ୍ତି, ତା ପାଇଁ ତାଙ୍କର ଲୋକପ୍ରିୟତା ଖୁବ୍ ବଢ଼ିଛି, ଆଗକୁ ମଧ୍ୟ ବଢ଼ିବ।
ମୁଁ ତ ଅନୁଗୁଳରେ ସହପର୍ଯ୍ୟବେକ୍ଷକ କାମ କରୁଛି। ବିଗତ ଦିନରେ ମୁଁ ପାଲଲହଡ଼ା ଛେଣ୍ଡିପଦାର ପଞ୍ଚାୟତ ନିର୍ବାଚନକୁ ଆରମ୍ଭ କରୁଛି ମୋ କାର୍ଯ୍ୟକ୍ରମ ଏବଂ ଅନୁଗୁଳ ଜିଲ୍ଲା ହେଉଛି ବିଜୁ ଜନତା ଦଳର ଗଡ଼। ଆପଣ ଦେଖିଥିବେ, ବିଗତ ଦିନମାନଙ୍କରେ ବିରୋଧୀ ଦଳ ଏଇଠି ଧରାଶାୟୀ ହେଇଛନ୍ତି। ସବୁବେଳେ ବିଜୁ ଜନତା ଦଳ ଏଠି ବିଜୟ ଲାଭ କରୁଛି। ଆପଣ ପଞ୍ଚାୟତ ନିର୍ବାଚନ ଦେଖନ୍ତୁ, ସୋସାଇଟି ନିର୍ବାଚନ ଦେଖନ୍ତୁ, ସବୁ କ୍ଷେତ୍ରରେ ବିଜୁ ଜନତା ଦଳ ଏଠି 100ରୁ 100% ବିଜୟ ହାସଲ କରୁଛି। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ବିକାଶ ଧାରାରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଠିକାର ବିଧାୟକ ଯେଉଁଭଳି ଭାବରେ ଲୋକପ୍ରିୟତା ହାସଲ କରିଛନ୍ତି ଏବଂ ଦିନ ରାତି 24 ଘଣ୍ଟା ଲୋକଙ୍କ ସାଙ୍ଗେ ରହିଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗତ ନିର୍ବାଚନରୁ ବହୁ ଅଧିକ ଭୋଟରେ ବିଜୟ ହେବ। ଏବଂ ଯିଏ ସାଂସଦ ଭାବରେ ଏଠି ଛିଡ଼ା ହେଇଛନ୍ତି, ସେ ଜଣେ ରାଜନୈତିକ ପରିବାରରୁ ଆସିଛନ୍ତି। ତାଙ୍କ ଦାଦା ମଧ୍ୟ ଆପଣ ଜାଣିଛନ୍ତି, ନିଜି ସାମଲ, ଯେ ଢେଙ୍କାନାଳର ବିଧାୟକ ଅଛନ୍ତି ଏବଂ ସିଏ ମଧ୍ୟ ଏଥର ନିଜେ ଛିଡ଼ା ହେଇଛନ୍ତି ଏବଂ ତାଙ୍କର ମଧ୍ୟ ରାଜନୈତିକ ଅଭିଜ୍ଞତା ଅଛି ଏବଂ ସିଏ ବିଧାୟକମାନଙ୍କର ଯେଉଁ ଲୋକପ୍ରିୟତା, ମାନ୍ୟବର ବିକାଶ ଧାରାରେ ଏଠି ଯେତିକି ଭୋଟରେ ବିଜୟ ହେବେ ବିଧାୟକ, ସାଂସଦ ମଧ୍ୟ ସେତିକି ଭୋଟ ପାଇ ଏଠି ନିଶ୍ଚିତ ଭାବରେ ଢେଙ୍କାନାଳରେ ସାଂସଦ ମଧ୍ୟ ବିଜୟ ହେବେ।
ଏଠିକାର ଜନତାକୁ କ'ଣ ମେସେଜ?
ଜନତାଙ୍କୁ ମେସେଜ ଦେବି, ଯେ 5 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସେବା କରି 25 ବର୍ଷ ଧରିକି, ଏବଂ ବିଧାୟକ ଯିଏ ମୁକେଶ ପାଲ, ସିଏ 5 ବର୍ଷ ଧରିକି ମୁଁ କାମ କରିବା ଭିତରେ ଦେଖିଛି, ସବୁବେଳେ ସବୁ ଲୋକଙ୍କ ସାଙ୍ଗରେ ସେ ଯେଉଁଭଳି ଭାବରେ କାମ କରିଛନ୍ତି, ବିକାଶର କାମ ଯେମିତି ଆଗେଇ ଚାଲିଛି, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେଇଛନ୍ତି। ମୁଁ ଆଶା କରିବି ପାଲଲହଡ଼ାବାସୀ ନିଶ୍ଚିତ ଭାବରେ ତାଙ୍କୁ ଗୋଟିଏ ନିବେଦନ, ସେମାନେ ଏଥର ଏ ନିର୍ବାଚନରେ ଦୁଇଟି ଶଙ୍ଖ ଦେଇ, ଦୁଇଟି ଶଙ୍ଖରେ ଭୋଟ ଦେଇ ବିଧାୟକ ଭାବରେ ମୁକେଶ ପାଲ ଏବଂ ସାଂସଦ ଭାବରେ ଡକ୍ଟର ଅବିନାଶ ସାମଲଙ୍କୁ ବିଜୟ କରିବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଭାବରେ ଯେଉଁ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି, ସେଥିରେ ନିଜକୁ ସାମିଲ କରିବେ।
ଆଧିପତ୍ୟ ଅଛି। ପ୍ରଥମେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ତାଙ୍କ ବାପା ମଧ୍ୟ ଦେବେନ୍ଦ୍ର ପ୍ରଧାନ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ଥିଲେ, ଭୂପୃଷ୍ଠ ପରିବହନ ମନ୍ତ୍ରୀ ଥିଲେ, ସେ ବର୍ତ୍ତମାନ ଦକ୍ଷତା ବିକାଶ ମନ୍ତ୍ରୀ ଅଛନ୍ତି। କିନ୍ତୁ ସେ କ'ଣ କାରଣ ଆମ ଜନସାଧାରଣ ମାନେ କିଛି ବୁଝିପାରୁନୁ ଯେ ତାଙ୍କ ଅଞ୍ଚଳ ଭିଟାମାଟି ଛାଡ଼ିକିରି ସେ ଯାଇକି ସମ୍ବଲପୁର ଅଞ୍ଚଳରେ ଛିଡ଼ା ହେଇଛନ୍ତି କ'ଣ ପାଇଁ? ଏଠି ସବୁ ଭାଇମାନେ କହୁଥିଲେ ଯେ ତାଙ୍କ ନିଜ ଗାଁ ଦଲକ ଗାଁକୁ, ନାଲମ ଗାଁକୁ ରାସ୍ତା ଖଣ୍ଡେ ନଥିଲା। ସେ ଏତେ ପ୍ରଭାବଶାଳୀ ମନ୍ତ୍ରୀ ଥାଇ ମଧ୍ୟ ବିଭିନ୍ନ ସରକାରରେ, ବାଜପେୟୀଙ୍କ ସରକାର ଠାରୁ ଆରମ୍ଭ କରି ମୋଦି ସରକାର ପର୍ଯ୍ୟନ୍ତ ତାଙ୍କ ନିଜ ଗାଁକୁ ରାସ୍ତା ଖଣ୍ଡିଏ ନଥିଲା। ମାନ୍ୟବର ବିଧାୟକ ଯିଏ ଗଲା 5 ବର୍ଷର ଅଛନ୍ତି ମୁକେଶ ପାଲ, ସେ ଚେଷ୍ଟା କରିକିରି ଏ ରାସ୍ତା ଖଣ୍ଡ ତିଆରି କରିଛନ୍ତି ବଳିଆନଗରଠୁ ତାଳପଦା, ଦୁର୍ଗାପୁର ଏବଂ ତାଙ୍କ ନିଜ ଗାଁ ନାଲମ ଦଲକ ପଞ୍ଚାୟତକୁ।
ଆଉ ବିଧାୟକ ପାରଳା ଗୋଟେ ଏମିତି ନିର୍ବାଚନ ମଣ୍ଡଳୀ ଯେଉଁଠିକି ଦ୍ୱିତୀୟ ଥର କେହି ହୁଅନ୍ତି ନାହିଁ। ଏଇଟା ଫାର୍ଷ୍ଟ ଟାଇମ୍ ଯିଏକି ନବୀନ ପଟ୍ଟନାୟକ ତାକୁ ଦ୍ୱିତୀୟ ଥର ଟିକେଟ୍ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ନବୀନ ପଟ୍ଟନାୟକ ଏଠି ପାଲଲହଡ଼ା ଜନସାଧାରଣଙ୍କୁ ଟିକେଟ୍ ଦେଇଛନ୍ତି। ଏଇଟା ଜନସାଧାରଣଙ୍କର ଯେଉଁ ଆଗ୍ରହ, ଯେଉଁ ଉତ୍ସାହିତ ଦେଖିକିରି 5T ସଚିବ ଭି କେ ପାଣ୍ଡିଆନ ସାହେବ ଏବଂ ଆମର ପର୍ଯ୍ୟବେକ୍ଷକ ଯିଏ ଅଛନ୍ତି ଜିଲ୍ଲାର ବବି ଭାଇ ଯାହାଙ୍କୁ ଆମେ କହୁଛେ, ସେ ନିଜେ ଚିନ୍ତା କଲେ ଯେ ପାଲଲହଡ଼ା ଲୋକମାନଙ୍କୁ ଟିକେଟ୍ ଦେବା। ତେଣୁ ଏଥିରେ ଦ୍ୱିତୀୟ ଥର, ତୃତୀୟ ଥର, ପ୍ରଥମ ଥରର କିଛି କଥା ନାହିଁ।
ଗତବାର 5000 6000 ଭୋଟିଂ ବ୍ୟବଧାନ ଥିଲା ଯେଉଁଟା ଜିତିଥିଲେ ବିଧାୟକ ମୁକେଶ ପାଲ। ଏଥର କ'ଣ ଆଶା କରୁଛନ୍ତି ଆପଣ?
ଏଥର ସାଧାରଣ ଜନତାଙ୍କର ଯାହା ପ୍ରତିକ୍ରିୟା ଆମେ ଶୁଣୁଛୁ, ସବୁ ପଞ୍ଚାୟତରୁ ଗାଁ ଗହଳିକି ଯାଉଛୁ, ଚା ଖଟିଠୁ ଆରମ୍ଭ କରି ଯେଉଁମାନେ ଜମିରେ ହଳ କରୁଛନ୍ତି କିମ୍ବା ଶ୍ରମିକ ଭାବରେ କାମ କରୁଛନ୍ତି, ସେମାନେ ବି ଉତ୍ସାହିତ ହେଇକରି ଅଛନ୍ତି। ତାଙ୍କ ଉତ୍ସାହିତ ଦେଖିକିରି ଆମେ ଚିନ୍ତା କରୁଛୁ ଯେ ଅନ୍ୟୁନ 50,000 ଭୋଟର ଉର୍ଦ୍ଧ୍ୱ ବ୍ୟବଧାନରେ ଉଭୟ ପ୍ରାର୍ଥୀ ମୁକେଶ ପାଲ ଏବଂ ଅବିନାଶ ସାମଲ, ଡକ୍ଟର ଅବିନାଶ ସାମଲ ମହୋଦୟ ସାଂସଦ ପ୍ରାର୍ଥୀ ନିଶ୍ଚିତ ଭାବରେ ଏ ଅଞ୍ଚଳରୁ 50,000ରୁ ଉର୍ଦ୍ଧ୍ୱ ଭୋଟରେ
ଅନୁଗୁଳରୁ ରାଜେଶ ମୁଖୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।